ଗଜରାଜ ମୁଭିଜ୍ ଏଡ଼େ ବଡ଼ ବ୍ୟାନର, ସେତେବେଳେ ସଞ୍ଜୟ ନାୟକ ଟୁଟୁ I love you ମାଧ୍ୟମରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ। ପ୍ରଥମ ଥର ପାଇଁ ଆପଣଙ୍କ ନାଁ ମଧ୍ୟ I love you two ସାଙ୍ଗରେ ଯୋଡ଼ା ହେଲା।
ଆଜ୍ଞା।
ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ବଡ଼ ଦାୟିତ୍ୱ ଥିଲା, ମାନେ ଜେଜେଙ୍କର ଲେଗେସି କଣ୍ଟିନ୍ୟୁ କରିବା ପାଇଁ। ତାପରେ ମୋର ଦୁଇଟା ଗଡ଼୍ ଫାଦର, ମାନେ ଦେଖିଲେ କି ବାବା ମାନେ ସଞ୍ଜୟ ନାୟକ, ତାପରେ ତା ଉପରେ ହେଲା ବସନ୍ତ ନାୟକ। ସୋ ସେଇ ହିସାବରେ କି ମୁଁ ଭାବୁଥିଲି ସବୁବେଳେ କି ଜେଜେ କ'ଣ ଡିସିଜନ୍ ନେବେ, ବାବା ସବୁବେଳେ କ'ଣ ଡିସିଜନ୍ ନେବ, ସେକୁ ନେଇକି ବହୁତ ଅପ୍ସ ଆଣ୍ଡ ଡାଉନ୍ସ ହେଲା ମୁଭିଜ୍ରେ, କି ଆମେ କରେକ୍ସନ୍ କଲୁ, ବହୁତ ମେହନତ କରିଛୁ। ସବୁ ଜିନିଷ ଆମେ ସୁଟ୍ରୁ ନେଇକି ପ୍ରି ପ୍ରଡକ୍ସନ୍ରୁ ଷ୍ଟାର୍ଟ ହେଲା କଷ୍ଟ, ତାପରେ ପ୍ରଡକ୍ସନ୍, ତାପରେ ପୋଷ୍ଟ ପ୍ରଡକ୍ସନ୍ ଏପର୍ଯ୍ୟନ୍ତ ଚାଲିଛି। ଏପର୍ଯ୍ୟନ୍ତ ପୋଷ୍ଟ ପ୍ରଡକ୍ସନ୍ ଚାଲିଛି ଆମର। ଏବେ ବି ଜଷ୍ଟ କାମ ସାରିକି ଆମେ ଆସିଲୁ, ଚାଲିଲା।
ଏବେ କହିବି, ଆପଣ ସେଇ ପରିବାରରେ ବଢ଼ିଛନ୍ତି ଯେଉଁଠି ଆର୍ଟିଷ୍ଟ ତିଆରି ହୁଅନ୍ତି।
ଆଜ୍ଞା।
ଅନୁଭବ ମହାନ୍ତି, ଅରିନ୍ଦମ ରୟ, ବାବୁସାନ ମହାନ୍ତି ଆପଣଙ୍କ ବାପାଙ୍କ ଦ୍ୱାରା ତିଆରି ହେଇଛନ୍ତି। କ'ଣ କହିବେ ଆପଣ? ପୁଣି ସେଇ ସିନେମା, ସେଇ ଏଡ଼େ ବଡ଼ ଏଣ୍ଟରଟେନମେଣ୍ଟ, ପୁଣି ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍, କ'ଣ କହିବେ?
ଅନୁଭବ ଭାଇ, ଅରିନ୍ଦମ ଭାଇ, ବାବୁସାନ ମୋ ବଡ଼ ଭାଇ ଗୁଡ଼ା। ଆଉ ହଁ, ମାନେ ଦାୟିତ୍ୱ ଥିଲା ବହୁତ ବଡ଼ କି ଏମିତି ଆଦିକୁ କେମିତି କରିବୁ। ସେଥିପାଇଁ ଆମେ ୱାର୍କସପ୍ କଲୁ 6-7 ମାସ। ମାନେ ଆଗ ଫାର୍ଷ୍ଟ ସିଏ ଜିମ୍ ଗଲା, ତାପରେ ଆମେ ଦେଖିଲୁ ଟିକେ ଆହୁରି ମୋଟା ଥିଲା। ମୁଁ କହିଲି ତୋର ଦୁଇଥର ଜିମ୍ ଯା। ଡାଇଟ୍ ମାନେ ଡାଇଟ୍ରେ ସେ ରହିଲା, ମାନେ ଗୋଟେ ଟାଇମ୍ ଦୁଇ ଟାଇମ୍ ଖାଉଥିଲା, ୱାନ୍ ଆଣ୍ଡ ହାଫ୍ ଟାଇମ୍, ମାନେ ଦେଖିଲେ କମ୍ ଗୋଟେ ଥର ଖାଉଥିଲା। ତାପରେ ତାର ଇଏ ପାଇଁ, ଆକ୍ଟିଂ ପାଇଁ ୱାର୍କସପ୍ ହେଲା। ତାପରେ ଗିରୀଶ ଭାଇଙ୍କ ପାଖରେ ତାକୁ ଡ୍ୟାନ୍ସ ଶିଖା ହେଲା।
କ'ଣ କହିବେ, ପୁଣି ସୁଧାଂଶୁ ସାହୁ ଡାଇରେକ୍ସନ୍ ଅଛନ୍ତି, କେମିତି ରହିଥିଲା ଏକ୍ସପିରିଏନ୍ସ ତାଙ୍କ ସାଙ୍ଗରେ କାମ କରିବାର?
ବହୁତ କୋଅପରେଟିଭ୍ ଡିରେକ୍ଟର। ଏମିତି ଦେଖିଲେ ମାନେ ଗୋଟେ ଏଜ୍ ଗ୍ୟାପ୍ ହେଇଯାଉଛି ମୋର ଆଉ ତାଙ୍କର ପୁଅ, ମୋ ବାବାର ଆଉ ତାଙ୍କର ଏଜ୍ ସେମ୍, ମୁଁ ତାଙ୍କ ପୁଅ ଏଜ୍ର। ସେ କେବେ ବି ମୋତେ ଏମିତି ଟ୍ରିଟ୍ କଲେନି। ମୁଁ ଯେବେ ବି କୁହେ ସେ ଶୁଣନ୍ତି ସବୁବେଳେ କି ହଁ, ଆଚ୍ଛା, ତୁମର ଏମିତି, ଆଚ୍ଛା, ଓକେ, କରିବା। ସୋ ସବୁବେଳେ ଏମିତି କୋଅପରେଟିଭ୍ ରହିଛନ୍ତି ଆଉ ବହୁତ ମେହନତ କରିଛନ୍ତି ସବୁ।
2004 ମସିହାରେ ପ୍ରେମ, ଆପଣଙ୍କ ବୟସ କେତେ ଥିଲା ଯେତେବେଳେ I love you ତିଆରି ହେଇଥିଲା?
ମୁଁ 6 ଇୟର୍ସ ଥିଲି ସେ ଟାଇମ୍ରେ।
ସେ ଟାଇମ୍ରେ ଅନୁଭବ ମହାନ୍ତି ସୁପରଷ୍ଟାର ସେଇ ସିନେମାରେ।
ହଁ, ବଡ଼ ଭାଇ।
ଆଉ ବର୍ତ୍ତମାନ ଆଦିତ୍ୟ?
ଆଦିତ୍ୟ, ସେ ଭଗବାନଙ୍କର ଆଶୀର୍ବାଦ ହେବ ଯଦି, ଅଡ଼ିଏନ୍ସଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ହେଲେ।
ମ୍ୟୁଜିକାଲ ସକ୍ସେସ୍ ସେତେବେଳେ ସେ ସିନେମା ହେଇଥିଲା, ବର୍ତ୍ତମାନ ଏଇ ସିନେମା ମ୍ୟୁଜିକାଲ ସକ୍ସେସ୍ କେମିତି ଆଶା କରୁଛନ୍ତି?
ଅଡ଼ିଏନ୍ସ ଏବେ ଭଲ ରେସ୍ପନ୍ସ ମିଳୁଛି। ରିଲିଜ୍ ତ ହେଇସାରିଲାଣି। ଆଉ ପ୍ରେମା ଭାଇ ବହୁତ ବଢ଼ିଆ ଲେଖିଛନ୍ତି, ମାନେ ଡିରେକ୍ସନ୍ ଦେଇଛନ୍ତି, ମ୍ୟୁଜିକ୍ ଡିରେକ୍ସନ୍। ଆଉ ସତ୍ୟଜିତ ଭାଇ, ହ୍ୟୁମାନ୍ ଭାଇ ସବୁ ଭଲ ଗୀତ ଗାଇଛନ୍ତି।
କୁହାଯାଏ ଯେ ଆପଣଙ୍କ ବାପା ଯାହା ମୁଣ୍ଡରେ ହାତ ରଖନ୍ତି, ସିଏ ରାତାରାତି ସୁପରଷ୍ଟାର ହେଇଯାଏ। ବୋଧେ ହେଇଛନ୍ତି ବି ମଧ୍ୟ। ଆଦିତ୍ୟ ମୁଣ୍ଡରେ ମଧ୍ୟ ହାତ ରଖିଛନ୍ତି 20 ବର୍ଷ ପରେ।
ଆଜ୍ଞା, ସେ ମେହନତର କଥା। ବାବା ମୁଣ୍ଡରେ ହାତ ରଖିବା ପୂର୍ବରୁ ସେ ବହୁତ ମେହନତ କରାଏ, ତାପରେ ହିରୋ ହୁଅନ୍ତି।